ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବୁଧବାର ସକାଳର ଛଅଟି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଉଚିତ ମନେ କରନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ନମ୍ବର 1, ଏଣିକି ଜାମ୍ କଲେ ଜୋରିମାନା। ରାଜଧାନୀରେ ଲାଗୁ ହେଲା ନୂଆ ପାର୍କିଂ କଟକଣା। ଭୁବନେଶ୍ୱରର ଏହି ଛଅଟି ଛକରେ ଏବେ ଗାଡ଼ି ରଖିଲେ 500 ଟଙ୍କା ଫାଇନ୍ ସାଙ୍ଗକୁ ହରାଇ ପାରନ୍ତି ଗାଡ଼ି। ଏଣିକି ଅବୈଧ ଢଙ୍ଗରେ ଗାଡ଼ି ପାର୍କିଂ କଲେ ଦେବାକୁ ପଡ଼ିବ ଜରିମାନା। ଆଉ ସେ ପୁଣି 100 କି 200 ନୁହେଁ, ବରଂ 500 ଟଙ୍କା। ଆଉ ଯଦି ଗାଡ଼ି ଉଠାଇ ନେଲା ବେଳେ କ୍ରେନ୍ ବ୍ୟବହାର କରାଯାଏ, ତାହେଲେ ସେ ବାବଦୀୟ ଖର୍ଚ୍ଚ ମଧ୍ୟ ପୃଥକ ଭାବେ ଭରଣା କରିବାକୁ ପଡ଼ିବ। ଏବେ ଜାଣିବା ରାଜଧାନୀର କେଉଁ କେଉଁ ସ୍ଥାନରେ ଗାଡ଼ି ପାର୍କିଂ କଲେ ଲାଗିବ ଜରିମାନା। ରାଜଭବନ ଛକରୁ କଳାରାହାଙ୍ଗ ପଟିଆ ଛକ, ଏୟାରପୋର୍ଟରୁ ନାଲକୋ ଛକ, ଶିଶୁ ଭବନ ଛକରୁ ବାଣୀବିହାର, ରସୁଲଗଡ଼ ଛକରୁ ଜୟଦେବ ବିହାର, ଶ୍ରୀୟା ଛକରୁ ପିଏଚଡି କାର୍ଯ୍ୟାଳୟ, ବାପୁଜୀ ନଗର। ନମ୍ବର 2, ସ୍ତ୍ରୀକୁ 300 ଖଣ୍ଡ କରିଥିବା ଶୟତାନ ସ୍ୱାମୀକୁ ସଜା। 2013 ନୟାପଲ୍ଲୀର ଚର୍ଚ୍ଚିତ ହତ୍ୟା ଘଟଣାରେ କର୍ଣ୍ଣେଲ ସୋମନାଥ ପରିଡ଼ାଙ୍କୁ ଆଜୀବନ ଜେଲ୍। ନୟାପଲ୍ଲୀ ଥାନା ଅଧୀନ ଆଇଆରସି ଭିଲେଜରେ ଘଟିଥିବା ଚର୍ଚ୍ଚିତ ଉଷାଶ୍ରୀ ହତ୍ୟାକାଣ୍ଡ ଘଟଣା। ଅଭିଯୁକ୍ତ କର୍ଣ୍ଣେଲ ସୋମନାଥ ପରିଡ଼ାଙ୍କୁ ଆଜୀବନ କାରାବାସ। ତେବେ ଆଜୀବନ ଜେଲ୍ ଦଣ୍ଡାଦେଶ ଶୁଣାଇଲେ ଖୋର୍ଦ୍ଧା ଜିଲ୍ଲା ଜଜ୍। ପତ୍ନୀଙ୍କୁ ହତ୍ୟା ପରେ ମୃତଦେହର 300 ଖଣ୍ଡ କରିଥିଲା ଅଭିଯୁକ୍ତ। ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ସୋମନାଥ ପରିଡ଼ାଙ୍କୁ ଆଜୀବନ କାରାବାସ ଶୁଣାଇଛନ୍ତି ଜିଲ୍ଲା ଜଜ୍। ନମ୍ବର 3, ଦିନରେ ସୃଷ୍ଟି ହେଲା ରାତିର ଭ୍ରମ। ଝିପଝିପ୍ ବର୍ଷା ସହ ଆକାଶରେ ଢାଙ୍କିଗଲା କଳା ବାଦଲ। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ, ଆହୁରି 12 ଘଣ୍ଟା ବର୍ଷିବ, କମିବ ତାପମାତ୍ରା, ଶୀତ ବଢ଼ିବ। ରାଜ୍ୟରେ ଶୀତ ଯାଇ ଧୀରେ ଧୀରେ ଖରା ଆସୁଥିବା ବେଳେ ଗତକାଲି ହଠାତ୍ ପାଣିପାଗ ବଦଳି ଯାଇଥିଲା। ଦିନ ପ୍ରାୟ 10ଟାରେ ଚାରିଆଡ଼େ ମେଘ ଢାଙ୍କି ହୋଇ ଅନ୍ଧାର ହୋଇଯାଇଥିଲା। ଗତକାଲି ସୋନପୁରରେ ଅଧିକ ବର୍ଷା ରେକର୍ଡ ହୋଇଥିବା ବେଳେ ଆହୁରି 12 ଘଣ୍ଟା ଯାଏ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ମଙ୍ଗଳବାର ସକାଳ 10ଟା ହଠାତ୍ ମାଡ଼ି ଆସିଲା ଅନ୍ଧାର। ଆକାଶରେ କଳାହାଣ୍ଡିଆ ମେଘ ଢାଙ୍କି ହୋଇଗଲା। ରାସ୍ତାରେ ଯାଉଥିବା ଗାଡ଼ି ମଟରରେ ଲାଇଟ୍ ଜଳିଲା। ଦିନରେ ସୃଷ୍ଟି ହେଲା ରାତିର ଭ୍ରମ। ବଦଳି ଯାଇଥିଲା ପାଣିପାଗ। ଆଉ ଦେଖୁ ଦେଖୁ ଆରମ୍ଭ ହୋଇଗଲା ବର୍ଷା। ନମ୍ବର 4, ବିଜୁଳି ବିଲ୍ ବାକି ରଖିଥିଲେ ସାଉଥକୋ ଆଦାୟ କରିନେଲା 4 କୋଟି ଟଙ୍କା। ଦକ୍ଷିଣ ଓଡ଼ିଶାର ଆଠଟି ଜିଲ୍ଲାରେ ସାଉଥକୋ ବକେୟା ବିଲ୍ ଆଦାୟ ଆରମ୍ଭ କରିଛି। ଯେଉଁମାନେ ବିଲ୍ ନ ଦେଇଛନ୍ତି, ତାଙ୍କର ବିଜୁଳି ସଂଯୋଗ ବିଚ୍ଛିନ୍ନ କରାଯାଉଛି। ଗତ 22, 23 ଓ 24 ତାରିଖ ମଧ୍ୟରେ ସାଉଥକୋ ବକେୟା ବିଲ୍ ବାବଦରେ 4 କୋଟି 52 ଲକ୍ଷ 48 ହଜାର ଟଙ୍କା ଆଦାୟ କରିଛି। ନମ୍ବର 5, ଅଦିନିଆ ବର୍ଷା ଯୋଗୁଁ ମଣ୍ଡିରେ ଭିଜିଲା 3000 କ୍ୱିଣ୍ଟାଲ ଧାନ। ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ପବନ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ଏଥିପାଇଁ ଚାଷୀମାନେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଶିମିଳିପଦର, ଶୁଣ୍ଡିପଦର, ବରଗୋଛା, ଲମ୍ବସରୀ, ସରସରା ଓ ବହିରା ମଣ୍ଡିରେ ଶହ ଶହ କ୍ୱିଣ୍ଟାଲ ଧାନ ବର୍ଷାରେ ଓଦା ହୋଇ ନଷ୍ଟ ହୋଇଛି। ଚାଷୀଙ୍କର ଅଭିଯୋଗ ଅନୁଯାୟୀ, ଟୋକେନ ପାଇବା ପରେ ଗତ 4 ତାରିଖରେ ସେମାନେ ମଣ୍ଡିକୁ ଧାନ ଆଣିଥିଲେ। ହେଲେ ଧାନ ବିକ୍ରି ନ ହୋଇପାରିବାରୁ ପାଖାପାଖି 650 ଜଣ ଚାଷୀଙ୍କର ଟୋକେନ ରଦ୍ଦ ହୋଇଥିଲା। ତେଣୁ 3000 କ୍ୱିଣ୍ଟାଲ ଧାନ ମଣ୍ଡିରେ ବର୍ଷା ପାଣିରେ ଭିଜି ଗଜା ବାହାରିବା ପରି ପରିସ୍ଥିତି ସୃଷ୍ଟି ହୋଇଛି। ପୁଣି କେବେ ଟୋକେନ ମିଳିବ, ତାହା ବି ଜଣା ନାହିଁ। ନମ୍ବର 6, ୟେସ୍ ବ୍ୟାଙ୍କରେ ରହିଛି ମହାପ୍ରଭୁଙ୍କ 545 କୋଟି ଟଙ୍କା। ଘରୋଇ ୟେସ୍ ବ୍ୟାଙ୍କରେ ଏବେ ବି ରହିଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ 545 କୋଟି ଟଙ୍କା। ବିଧାନସଭାରେ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଲିଖିତ ଉତ୍ତର ଅନୁସାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମୋଟ ପାଣ୍ଠିର ପରିମାଣ 626 କୋଟି 44 ଲକ୍ଷ 78 ହଜାର 444 ଟଙ୍କା। ଗତବର୍ଷ ସେପ୍ଟେମ୍ବର 30 ସୁଦ୍ଧା ୟେସ୍ ବ୍ୟାଙ୍କରେ ମହାପ୍ରଭୁଙ୍କର 592 କୋଟି ଟଙ୍କା ଜମା ଥିଲା।
ସ୍ଥାୟୀ ଜମାରେ 545 କୋଟି ଓ ଫ୍ଲେକ୍ସି ଜମାରେ 47 କୋଟି ଟଙ୍କା ରହିଥିଲା। ଏହା ମଧ୍ୟରେ 47 କୋଟିର ଫ୍ଲେକ୍ସି ଜମା ୟେସ୍ ବ୍ୟାଙ୍କରୁ ପ୍ରତ୍ୟାହାର ହୋଇଛି। ବାକି 545 କୋଟି ଟଙ୍କା ଆସନ୍ତା ମାର୍ଚ୍ଚ 19 ଓ 30 ତାରିଖରେ ଉଠାଯାଇ ରାଷ୍ଟ୍ରାୟତ୍ତ ବ୍ୟାଙ୍କରେ ରଖାଯିବ।